ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 21 ତାରିଖ ରାଉରକେଲା ଆସୁଛନ୍ତି। ରାଉରକେଲା ଏୟାରପୋର୍ଟ ପଡ଼ିଆରେ ଜୋରସୋର ପ୍ରସ୍ତୁତି ଚାଲିଛି। ରାଷ୍ଟ୍ରପତି ଭାବେ ଏହା ହେବ ରାଉରକେଲା ପାଇଁ ତାଙ୍କର ପ୍ରଥମ ଆଗମନ। ସେ ଏଠାରେ 5 ଘଣ୍ଟା ରହିବେ। ଏହି 5 ଘଣ୍ଟା ରହଣିରେ ରାଷ୍ଟ୍ରପତି 158 କୋଟିର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବେ। ରାଷ୍ଟ୍ରପତି ନୂଆଦିଲ୍ଲୀରୁ ବିମାନ ଯୋଗେ ଆସି ଝାରସୁଗୁଡ଼ାରେ ଅବତରଣ କରିବେ। ସେଠାରେ ହେଲିକପ୍ଟରରେ ରାଉରକେଲା ଆସି ପ୍ରାୟ 11ଟା 10 ମିନିଟରେ ପହଞ୍ଚି ଅପରାହ୍ନ 4ଟାରେ ବିଦାୟ ନେବେ। ଏହି 5 ଘଣ୍ଟା ରହଣି କାଳରେ ସେ ପାନପୋଷ ଛକ ପାଖରେ ପ୍ରାୟ 48 କୋଟି ଟଙ୍କାର ବ୍ୟୟ ନିର୍ମିତ ସମନ୍ୱିତ ନିର୍ଦ୍ଦେଶ ଓ ନିୟନ୍ତ୍ରଣ କେନ୍ଦ୍ର ଓ ସେହି ପରିସରରେ 40 କୋଟି ଟଙ୍କା ବ୍ୟୟରେ ନିର୍ମିତ ଆଦିବାସୀ ସଂଗ୍ରହାଳୟ ଉଦ୍ଘାଟନ କରିବେ। ଛେଣ୍ଡ କଲୋନୀ ବିଏସ୍ଏଲ୍ ଛକରେ 27 କୋଟି ଟଙ୍କାର ବିଜ୍ଞାନ ପାର୍କ ଓ ପ୍ଲାନେଟୋରିୟମକୁ ରାଷ୍ଟ୍ରପତି ଉଦ୍ଘାଟନ କରିବେ। କୋଇଲନଗରରେ ପ୍ରାୟ 45 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା କୋଇଲ ନଦୀ କୂଳ ମନୋରଞ୍ଜନ ପାର୍କକୁ ମଧ୍ୟ ରାଷ୍ଟ୍ରପତି ଉଦ୍ଘାଟନ କରିବେ। କୋଇଲନଗରରେ ପ୍ରାୟ 45 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା କୋଇଲ ନଦୀ କୂଳ ମନୋରଞ୍ଜନ ପାର୍କକୁ ମଧ୍ୟ ରାଷ୍ଟ୍ରପତି ଉଦ୍ଘାଟନ କରିବେ। ରାଉରକେଲା ଏୟାରପୋର୍ଟ ପଡ଼ିଆରେ ଏକ ସାର୍ବଜନୀନ ସଭାକୁ ସେ ସମ୍ବୋଧନ କରିବେ। ଏହି ସମାବେଶରେ ସୁନ୍ଦରଗଡ଼ ଜିଲ୍ଲାରେ 10,000ରୁ ଅଧିକ ସ୍କୁଲ କଲେଜ ଛାତ୍ରଛାତ୍ରୀ ଯୋଗଦେବେ। 35ରୁ ଅଧିକ କଳାକାର ଦଳ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ରାଉରକେଲାରୁ bureau report, ଓଡ଼ିଶା city news.
ପ୍ରଥମ ଥର ପାଇଁ ରାଉରକେଲା ଆସୁଛନ୍ତି, ତା ପୂର୍ବରୁ ଓଡ଼ିଶା ଆସୁଛନ୍ତି, ତ ରାଉରକେଲା ପାଇଁ କ'ଣ ଆଜି ଆରେଞ୍ଜମେଣ୍ଟ କରାଯାଇଛି?
ମହାମହିମ ରାଷ୍ଟ୍ରପତି 21 ତାରିଖ ଦିନ 11ଟା ସୁଦ୍ଧା ଆସିକି ରାଉରକେଲାରେ ପହଞ୍ଚିବେ ଏବଂ ଏଠି ରାଉରକେଲାବାସୀ ବହୁତ ଉତ୍ସାହର ସହିତ ଏଇଟାକୁ ପାଳନ କରିବ। ସମସ୍ତେ ଏଠି ଯୋଗ ଦେବା ପାଇଁ ସେ ଗୋଟେ ତାଙ୍କ ଭିତରେ ଗୋଟେ ଉତ୍ସାହିତ ଭାବ ରହିଛି, କେମିତି ରାଷ୍ଟ୍ରପତି ପ୍ରଥମ ଥର ଆସୁଛନ୍ତି। ତେବେ ଆମ ଓଡ଼ିଶାର ଝିଅ, ଭାରତର ରତ୍ନ, ଏଇଟା ବି ରାଉରକେଲା, ରତ୍ନଗର୍ଭା ରାଉରକେଲା। ଏଠି ବି ବହୁତ ପିଲାମାନେ ପାର୍ଟିସିପେଟ୍ କରିବେ। 10,000 ପିଲା ଏଠି ଆସିବେ, ସ୍କୁଲ କଲେଜ ପିଲାମାନେ ଆସିବେ, ଏଠି ଆସିକି ପହଞ୍ଚିବେ। ତେଣୁ ସେ ପିଲାମାନଙ୍କ ଭିତରୁ 2000 ପିଲା ସେଠି ପାର୍ଟିସିପେଟ୍ କରିବେ। ଆଜି ଆଦିବାସୀ ଭାଇ ଭଉଣୀମାନେ ନୃତ୍ୟ ଦେଖେଇବେ। ଓଡ଼ିଶୀ, ଓଡ଼ିଶାର କଲଚର ଯେଉଁଟା ଓଡ଼ିଶୀ ନୃତ୍ୟ, ସେଇଟା ମଧ୍ୟ ହେବ। ସମ୍ବଲପୁରର କଲଚର, ଯେହେତୁ ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶା, ତେଣୁ ସମ୍ବଲପୁରର କିଛି ନୃତ୍ୟ ହେବ। ଆହୁରି ଅନ୍ୟାନ୍ୟ କଳା କୌଶଳ ମଧ୍ୟ ସେଠି ସେମାନେ ପ୍ରତିପାଦନ କରିବେ। ତା ନେଇକି 44 ଡିଗ୍ରୀ ତାପମାତ୍ରା, ଗ୍ରୀଷ୍ମ ଋତୁ, ତେଣୁ ସେଥିପାଇଁ ତାଙ୍କ ଟାଇମ୍ ଯେହେତୁ 11ଟା, ବହୁତ ଚେଷ୍ଟା ଶିଶୁ କମିଶନ କରିଥିଲେ ଯେ 11ଟା ପୂର୍ବରୁ 10ଟା ଭିତରେ କାର୍ଯ୍ୟକ୍ରମ ଆରମ୍ଭ ହେଉ। ତେଣୁ ଯେହେତୁ ଏଇଟା ହେଇଯାଇଛି, ଆଉ ଏଇଟା କିଛି କରିହେବନି। ତେଣୁ ସୁବନ୍ଦୋବସ୍ତ କିଛି ପ୍ରଶାସନ ତରଫରୁ ପିଲାମାନଙ୍କ ପାଇଁ ହେଇଛି। ଏବଂ କ'ଣ ରହିବ ନା, ପିଲାମାନେ ଏଠି ଉପସ୍ଥିତ ରହିଲା ପରେ ପିଲାମାନଙ୍କ ପାଇଁ କୁଲରର ବନ୍ଦୋବସ୍ତ କରାହେଇଛି। ଶୀତତାପ ନିୟନ୍ତ୍ରଣ କୋଠରୀ ଅଛି, ଯେଉଁଠି ପିଲାମାନେ ବସିକି ତାଙ୍କ କଷ୍ଟ୍ୟୁମ୍ ମାନେ ପିନ୍ଧିକି ପୁଣି ଷ୍ଟେଜ୍ ଉପରକୁ ଆସିବେ। ଏବଂ ତା ସହିତ ପିଲାମାନଙ୍କ ପାଇଁ ଡକ୍ଟର ଫାଷ୍ଟ ଏଡ଼୍ ଅଛି, ଡକ୍ଟରମାନେ ମହଜୁଦ ରହିବେ। ପାଞ୍ଚଟି ଆମ୍ବୁଲାନ୍ସ ଏଠି ରହିବ। ଖାଦ୍ୟପେୟର ବନ୍ଦୋବସ୍ତ ଅଛି, ପାଣି ମଧ୍ୟ ରହିଛି। ଯେଉଁ ପିଲାମାନେ ଆସିବେ, ସେ ସ୍କୁଲର ଟିଚରମାନେ ତାଙ୍କ ଗାଇଡ଼ରେ ସେମାନେ ଆସିକି ଏଠି ପହଞ୍ଚିବେ, ତାର ଗାଇଡ଼ାନ୍ସ ନେବେ ଟିଚରମାନେ। ଏବଂ ଗତକାଲି ମୋତେ କିଛି ସ୍କୁଲର ମ୍ୟାନେଜିଂ କମିଟି ମେମ୍ବରମାନେ ଫୋନ୍ କରିଥିଲେ, ପ୍ୟାରେଣ୍ଟସ୍ ମାନେ, ଟିଚରମାନେ ଏବଂ ପ୍ରିନ୍ସିପାଲ୍ ଫୋନ୍ କରି କହିଥିଲେ, ଏତେ ଜୋର ଖରାରେ ଯଦି ପିଲାମାନଙ୍କୁ କିଛି ଅସୁବିଧା ହୁଏ, ଆଉ ଅଂଶୁଘାତ ବି ଏଡ଼ାଇ ଦେଇପାରିବା ପୁରା ପାରିହେବନି, ତେଣୁ ଯଦି କିଛି ଅସୁବିଧା ତା ରିସ୍କ ନେବ କିଏ? ତେଣୁ ଯେହେତୁ କମିଶନ ଏଠି ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ମୁଁ ପ୍ରଶାସନ ସହିତ ଏ ବିଷୟରେ ବାର ବାର କଥା ହେଇଛି। ସମ୍ପୂର୍ଣ୍ଣ ପ୍ରଶାସନ କହିଲେ ଆମେ 10,000 ପିଲାଙ୍କର ଦାୟିତ୍ୱ ନେବୁ, ପୂର୍ଣ୍ଣ ଭାବରେ ପିଲାମାନଙ୍କର ଦାୟିତ୍ୱ। ବାକି ଲୋକମାନେ ଯେ ଆସିବେ, ସେଇଟାକୁ ଦୁଇ ଜଣ ସାଂସଦ ବା ବାକି ବିଧାୟକମାନେ ବୁଝିବେ। ତେଣୁ କମିଶନ ଯେଉଁଠି ଉପସ୍ଥିତ ଅଛନ୍ତି, କମିଶନ ନିଜ ସ୍ପଟ୍ ଉପରେ ରହିବେ। ପିଲାମାନଙ୍କର ଯଦି କୌଣସି ଅସୁବିଧା ନୁହେଁ, କୌଣସି ତ୍ରୁଟି ନୁହେଁ, ସରକାରଙ୍କୁ କୌଣସି ଆଘାତ ନ ଆସେ, ସେ ପ୍ରତି ମୁଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି। ଆଉ ପ୍ରଚେଷ୍ଟା ଜାରି ରହିବ ସେ ସମୟ ଆସିବା ପର୍ଯ୍ୟନ୍ତ। ଆଉ ସମସ୍ତେ ଆର ଖୁସି ଆନନ୍ଦ ରୁହନ୍ତୁ, ରାଷ୍ଟ୍ରପତି ଆସି ତାଙ୍କ କାମ କରନ୍ତୁ, ଆମ ପିଲାମାନେ ସେଫ୍ ସେଫ୍ଟି ରୁହନ୍ତୁ, ସେଥିପ୍ରତି ମୁଁ ଧ୍ୟାନ ଦେବି।
ଯେହେତୁ ଏଇଟା ଗୋଟେ ଆଦିବାସୀ ଅଞ୍ଚଳ, ତ ଆଦିବାସୀର ଯିଏକି ମୁଖ୍ୟ ସେ ଆସୁଛନ୍ତି, ତ ଇଏ ଆମ ଅଞ୍ଚଳ ପାଇଁ କ'ଣ?
ସେ ଆସୁଛନ୍ତି ଯେହେତୁ ପ୍ରଥମ ଥର ଆସୁଛନ୍ତି, ଆମେ ତ ତାଙ୍କୁ ରାଉରକେଲାବାସୀ ସ୍ୱାଗତ କରିବେ। ତେଣୁ ସେ ଏଠିକି ଆସିବା ପରେ କିଛି ମିଟିଂ ରହିବ, ପିଲାମାନଙ୍କର ନୃତ୍ୟ ଗୀତ ରହିବ। ସେଠୁ ସେ କିଛି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କିଛି ଉଦ୍ଘାଟନ କରିବାର କିଛି ଜାଗା ଅଛି। ସେଇଟା ପରେ ସେ ବୋଧହୁଏ ଯିବେ କେଉଁଠିକି ନା ସର୍କିଟ୍ ହାଉସ୍। ସର୍କିଟ୍ ହାଉସ୍ରେ ରହିବେ। ସର୍କିଟ୍ ହାଉସ୍ରେ ମୁଁ ଭାବୁଛି ଯଦି ବରିଷ୍ଠ ବ୍ୟକ୍ତି ବିଶେଷମାନଙ୍କର କିଛି ନେଇଥିବେ, ପରମିସନ୍ ନେଇଥିବେ ଯେ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ଭେଟିକି କିଛି ଏ ଅଞ୍ଚଳ ବିଷୟରେ ତାଙ୍କ ସାଙ୍ଗରେ କିଛି କଥାବାର୍ତ୍ତା ହେବେ କି କିଛି ଲିଖିତ ଆକାରରେ ତାଙ୍କୁ ଦେବେ, ସେଇଟା ବି କଲେ ମୁଁ ଭାବୁଛି ଭଲ ହେବ। ଆଉ ଗୋଟେ କଥା ରହିଲା, ସେ ଆମର ଯେଉଁଟା ରହିଛି ଆଦିବାସୀମାନଙ୍କର ସଂଗ୍ରହାଳୟ।
ମ୍ୟୁଜିୟମ୍ ସେଇଟା ବି ଉଦ୍ଘାଟନ କରିବା ପାଇଁ ଯିବେ। ତାଙ୍କର ଏତିକି କାର୍ଯ୍ୟକ୍ରମ ରହିଛି। ଏ ଅଞ୍ଚଳ ପାଇଁ ତ ବହୁତ କିଛି କରିବାର ଅଛି, ବହୁତ କିଛି ହେବାର ଅଛି। ତେଣୁ ମୁଁ ମହାମହିମଙ୍କ ପାଖରେ ବା ରାଉରକେଲା ବାସୀଙ୍କୁ ଆପଣଙ୍କମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଯଦି କିଛି ତାଙ୍କର କିଛି ଅଛି ଆଭିମୁଖ୍ୟ ଯେ ଏଠି କିଛି ହେବ, ତେଣୁ ଲିଖିତ ଆକାରରେ କିଛି ଯଦି ତାଙ୍କୁ ଦିଆଯିବ, ହୁଏତ ଆସନ୍ତା ଦିନରେ ରାଉରକେଲା ସୁସ୍ଥ ସୁନ୍ଦର ହେଇକି ଗଢ଼ିବ। ଏଇ ଯେଉଁ ଗ୍ରୀନ୍ ସିଟି ଏବଂ ଡିଜିଟାଲ ସିଟି ହେବାର ଅଛି, ସେଇଟା ପୁଣି ଆସନ୍ତା ଦିନରେ ସ୍ମାର୍ଟ ସିଟି ଡିଜିଟାଲ ସିଟି ହେଇପାରିବ।